କୋଲକାତା ସାଗର ଦୀପରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଗଙ୍ଗା ସାଗର ମେଳା। ବିଭିନ୍ନ ରଙ୍ଗ ବେରଙ୍ଗ ଆଲୁଅରେ ଝଲସୁଛି ସାଗର ଅଞ୍ଚଳ। ନଦୀ ଓ ସାଗରର ମିଳନ ସ୍ଥଳୀରେ ଗଙ୍ଗା ସାଗର ମେଳା ଉତ୍ସବ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 8 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 12 ଦିନ ଏହି ମେଳା ପାଳନ କରାଯାଏ। ପ୍ରତିବର୍ଷ ଭାରତର ବିଭିନ୍ନ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତ ଏହି ମେଳାକୁ ଆସିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କାରଣରୁ ମେଳାରେ କମ୍ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋଲକାତା ପ୍ରତିନିଧି ରାଜୀବ ଦାସ ଅଛନ୍ତି। ରାଜୀବ, ଯେଉଁଭଳି ଭାବରେ କରୋନା କାଳରେ ମେଳାର ଆୟୋଜନ ହେଇଛି, କେମିତି ଦେଖୁଛନ୍ତି? କ'ଣ ସବୁ ଗାଇଡଲାଇନ୍ ଅନୁସାରେ କିଭଳି ମେଳା ପାଳନ କରାଯାଉଛି?
ଦେଖନ୍ତୁ ଶକ୍ତି, ପଶ୍ଚିମବଙ୍ଗ ରାଜ୍ୟର ଦକ୍ଷିଣ 24 ପରଗନା ଜିଲ୍ଲା ସ୍ଥିତ ଡାଇମଣ୍ଡ ହାର୍ବର ଏଇ ଗଙ୍ଗାସାଗର ମେଳା। ଏବଂ ଏଇ ଗଙ୍ଗାସାଗର ମେଳାରେ ଏକ ସମୟ ଥିଲା ମମତା ସରକାରଙ୍କ ପୂର୍ବରୁ ସବୁ ତୀର୍ଥ ବାର ବାର ଏବଂ ଗଙ୍ଗାସାଗର ଏକ ବାର। କିନ୍ତୁ ମମତା ସରକାର ଆସିଲା ପରେ ଯୋଉ ରାସ୍ତା ବ୍ୟବସ୍ଥା, ଯୋଉ ଲଞ୍ଚ ବ୍ୟବସ୍ଥା କରାଯାଇଥିଲା, ତାପରେ ଆସ୍ତେ ଆସ୍ତେ ଲୋକ ଏଠାରେ ମହାକୁମ୍ଭ ଭଳିଆ ଗଙ୍ଗାସାଗର ମେଳା ଆସ୍ତେ ଆସ୍ତେ ବସି ଯାଇଥିଲା। କିନ୍ତୁ କୋଭିଡ କଟକଣା ଯୋଉ ଏଭଳିଆ ପରିସ୍ଥିତି ହେଲା ସାରା ବିଶ୍ୱ ସହିତ ଭାରତ ବର୍ଷରେ, ତାହାକୁ ନେଇକି ଯେ ଗଙ୍ଗାସାଗର ମେଳାରେ ପାଖାପାଖି 20ରୁ 25 ଲକ୍ଷ ଲୋକ ହୁଅନ୍ତି, ତାହା ଆଜି ଦେଖିବାକୁ ମିଳେନାହିଁ। କାରଣ କି କରୋନାର କେଉଁଠୁ ନା କେଉଁଠୁ ଆତଙ୍କ ରହିଛି। କିନ୍ତୁ ଅନ୍ୟପଟେ ଯେଉଁଭଳି କରୋନା କାଳରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏହି ଗଙ୍ଗା ସାଗର ମେଳା ହଉଛି, ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କୁ
ନିଶ୍ଚିତ ଭାବରେ ଇଏ ଗୋଟେ କରୋନା କାଳରେ ଏଭଳି ମେଳାର ଆୟୋଜନ ନିଶ୍ଚିତ ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜ, କାହିଁକିନା କରୋନାର ବର୍ତ୍ତମାନ ଯେଉଁଭଳି କାୟା ଚାଲିଛି, ଇ ଟାଇମ୍ରେ ଏଭଳି ମେଳା ଗୋଟେ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ। ରାଜୀବ ଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।